ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମ ଭିଡ଼ିଓସ୍କୁ ଦେଖୁଥିବେ। ଆଜି ଆମର ଟିକେ ବର୍ଷା ହେଇଛି, ଥଣ୍ଡା ପାଗ ଅଛି, ପାଗଟା ବହୁତ ଜୋରେ ଥଣ୍ଡା ଅଛି। ତ ଏଇ ଥଣ୍ଡା ପାଗରେ କିଛି ଗରମ ଗରମ ପକୁଡ଼ି, ଚା ଏଇସବୁ କିଛି ଗୋଟେ ହେଲେ ଭଲ ଲାଗେ।
ପକୁଡ଼ି, ଆଳୁଚପ,
ତ ଆଜି ଆମେ ଡିସାଇଡ୍ କଲୁ ଗୋଟେ ଆଳୁଚପ୍ କରିବା ପାଇଁ। ତ ଆଳୁଚପ୍ କରୁଛୁ, ତାର ଗୁଳା ଗୁଡ଼ାକ ଏଠି ଆମେ ବନଉଛୁ। ଦି ଜଣ ଯାକ ନଣନ୍ଦ ଭାଉଜ ବସିକି ଗୁଳା ବନଉଛୁ। ତ ଏଇଟା ହେଇଗଲା ପରେ ଆମେ ଛାଣିବୁ। ଛାଣି ସାରିଲା ପରେ ଆଜି ଗୋଟେ କିଛି ସ୍ପେଶାଲ ଅଛି, ବହୁତ କିଛି ସ୍ପେଶାଲ ଅଛି, ଯୋଉଟାକି ଆଜି ଆମ ଚ୍ୟାନେଲରେ ନୂଆ ହବ। ତ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ତ ସେଇ ଜିନିଷଟା ଦେଖିବା ପାଇଁ ଆମ ସହିତ ଆଗକୁ ଚାଲନ୍ତୁ।
ଚାଲିଛି ଏଠି ଆମର ଆଳୁଚପ ଗଢା।
ଆଉ ଗୋଟେ ପ୍ଲେଟ୍ ଆଣିଲେ ଥୋଇବା, ଆଉ ଜାଗା
ଆଲେ ଗୋଟେ ପ୍ଲେଟ୍ ନେଇଲୁ।
ସେଇଠି।
ଆଣ୍ଟି ସେଇଠି ଆଣିକି ଆସିବୁ।
ଆଣ୍ଟି ହଁ, ଆମର ଆଜି ଚେପ୍ଟା ଚେପ୍ଟା ଆଳୁଚପ ହବ, ସେଥିଲାଗି ଆମେ ଚେପ୍ଟା ଚେପ୍ଟା ବନେଇଛୁ। ତ ଆମର ଆଜି ଚେପ୍ଟା ଆଳୁଚପ ବନିବ, ଗୋଲ ଗୋଲ ଆଳୁଚପ ବନିବନି।
ଆଳୁଚପ, ତା ସହିତ ଚଟନି।
ଚଟନି ହଉଛି।
ତା ସହିତ କିଛି ନାହିଁ।
ହଁ, ପୁଦିନା ଚଟନି ଆଜି ହଉଛି। ପୁଣି ଗୋଟେ ନୂଆଟା ନେଇ ଆସିଲ ନା କଣ? ଆରେ ଆଣ୍ଟି ମୁଠର ଆଣିବାକୁ ହଁ, ଏଇଟା ଆଣ୍ଟି ମୁଠର।
ଆଣ୍ଟି ଗୋଟେ ତିନିଟା ଥାଳି ହେଲା।
ତ ଆମର ଆଳୁଚପ ହେଇଯାଇଛି, ଛଣା ହେଇଯାଇଛି। ତ ମୁଁ ଆପଣଙ୍କୁ କହିଥିଲି ନା, ଆମର ଆଜି ଗୋଟେ ସ୍ପେଶାଲ ଜିନିଷ ହେବ, ଯେଉଁଟାକି ମୁଁ ଆପଣଙ୍କୁ ଯାଇକି ଆଗକୁ ହିଁ ଦେଖେଇବି କ'ଣ ଆଜି ସ୍ପେଶାଲ। ତ ଆଜି ହେଉଛି ଆମର ଆଳୁଚପ ଚ୍ୟାଲେଞ୍ଜ। ତ ଦି ଭାଇ ପୁରା ରେଡ଼ି ହେଇକି ବସିଲେଣି ଖାଇବେ ବୋଲି ଆଳୁଚପ। ତ ଯିଏ ମାନେ ଆଗ କମ୍ପ୍ଲିଟ୍ କରିଦେବ, ସିଏ ହେବ ୱିନର୍, ଆଉ ଯିଏ ହାରିବ ସେ ଖାଇବ ଲଙ୍କା। କିଏ କେତେଟା କେତେ ଜଲ୍ଦି କିଏ ଆଗ ଖାଉଛି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇକି ବସିଛନ୍ତି ଦି ଜଣ ଆଗ, ଦି ଭାଇ। ଖାଇବ କି ଟିକେ? ତ ୟାଙ୍କୁ ତ ଅଲରେଡ଼ି ଆପଣ ଦେଖିଥିବେ, ଆମର ପ୍ରିଭିୟସ୍ ଚାଟ୍ ଭିଡ଼ିଓରେ ଦେଖିଥିବେ। ତ ଆଜି ଏମାନଙ୍କର ଚାଟ୍ ମାନେ ଥୁଆ ହେଇଛି, ଆଳୁଚପ ଥୁଆ ହେଇଛି। ଚାଲନ୍ତୁ ଦେଖିବା କିଏ ଆଜି ଦି ଭାଇଙ୍କ ଭିତରୁ ଆଗ ଖାଉଛି ଆଉ ପନିଶମେଣ୍ଟ କିଏ ପାଉଛି। ତ ଦି ଜଣଙ୍କର 30 30ଟା ଆଳୁଚପ ଅଛି, ୟାଙ୍କର ବି 30, 30। ତ ଯିଏ ଆଗ ଖାଇବ ସିଏ ହେବେ ୱିନର୍। ତ ଚାଲନ୍ତୁ ଦେଖିବା କିଏ ଆଗ ଖାଉଛି। ଯିଏ ହାରିବ ସେ ଲଙ୍କା ଖାଇବ। ଦେଖିବା କିଏ ହାରୁଛି। କାହାର ସରିବ ଦି ଜଣ ଆଗର।
ଯିଏ ହାରିବ ସେ ଲଙ୍କା ଖାଇବ। ସେଇ ହିସାବରେ ଖାଅ। ଏ ସରିଗଲା ଜଣଙ୍କର। ପିଆଜ, ପିଆଜ।
ପିଆଜ, ପିଆଜ।
ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ ପ୍ଲେଟ୍। ଯାହା ବି ଅଛି। ଖାଇବ ଆଜି ଲଙ୍କା।
ବାଇଆ ଲଙ୍କା ଖାଇବା ପାଇଁ ରେଡି। ମ୍ୟାଚ୍ ଫିକ୍ସିଂ ହେଇଥିଲା ନା କ'ଣ? ତ ଆଜିର ଗେମ୍ର ୱିନର ହଉଛନ୍ତି ସିପୁଲୁ। ସିପୁଲୁକୁ ମିଳିବ 1 ଲକ୍ଷ ଟଙ୍କା ନାନୋ, ଲକ୍ଷେ ଟଙ୍କିଆ ନାନୋ। ଆଉ ବାଇଆକୁ ମିଳିବ ଲଙ୍କା, ଟେଷ୍ଟି ଟେଷ୍ଟି ଲଙ୍କା।
ଖାଇଛନ୍ତି, ଖାଇବେ।
ଲଙ୍କା ଆମର ରେଡି ହେଇକି ଥୁଆ ହେଇଛି। ପୁରା ଶାନ୍ତି। ସିପୁଲୁ କେମିତି ଖାଇଛନ୍ତି ତାଙ୍କର ମାନେ ଇଏ, ମୁଁ ଭାବିଥିଲି ସିପୁଲୁ ହିଁ ଆଜି ସିପୁଲୁ ହିଁ ଲଙ୍କା ଖାଇବେ, କାହିଁକିନା ତାଙ୍କର ଲଙ୍କାଟା ଭାରି ପସନ୍ଦ ତ।
ଖାଇଦେଲେ ମୁଁ ଜାଣିଲି।
ତ ସେମାନଙ୍କର ସରିଗଲା, ସିପୁଲୁ ଜିତିଗଲେ। ତାଙ୍କ ଭାଗ୍ୟ ଭଲ, କାହିଁକିନା ସେ ଜମା ରାଗ ଖାଆନ୍ତିନି। ଆଉ ବାୟା ଭାଗ୍ୟଟା ପୁରା ଖରାପ, ପାଞ୍ଚଟା ଲଙ୍କା ଥୁଆ ହେଇଛି ଖାଇବା ପାଇଁ। ଦେଖିବ ସେ କେତେଟା ଖାଉଛନ୍ତି। ହେଲା, ଆଜି ପନିଶମେଣ୍ଟଟା ପୁରା ବଢ଼ିଆ ସେ ମୁଁ ଭାବିକି ରଖିଛି, ଏଲିର ମୋର ରଖିଥିଲୁ। ବହୁତ ଦିନ ପରେ ଆଜି ହେଲା, ମଜା ବି ଲାଗିଲା। ଭାବୁଛୁ ୱିକଲି ଚେଷ୍ଟା କରିବୁ ଗୋଟେ ଗୋଟେ ଫୁଡ୍ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ଆଣିବା ପାଇଁ।
ତଥାପି ଚେଷ୍ଟା କରିବୁ। ମୁଁ ତ କହିପାରୁନି କି ନାଇଁ ଦେବି, ବଟ୍ ଚେଷ୍ଟା ନିଶ୍ଚିନ୍ତ କରିବୁ। ତ ଚାଲନ୍ତୁ ଦେଖିବା, ପନିଶମେଣ୍ଟ ସେକ୍ସନକୁ ଯିବା ଚାଲନ୍ତୁ। କେମିତି ବାୟା ଲଙ୍କା ଖାଉଛି, ମଜା ଆସିବ ଆଜି ଦେଖିବା। ମଝିରେ ମୁଁ ଭାବିଲି କି ବାୟାର ଯେତିକି ମାନେ ଅଳ୍ପ, ମାନେ ବାୟାର ଅଳ୍ପ ଥିଲା, ସିପୁଲୁର ଅଧିକ ଥିଲା ନା କଣ। ମୁଁ ଭାବିଲି ସିପୁଲୁ ହାରିବ, ଦେଖିଲା ବେଳକୁ ସିପୁଲୁ ହିଁ ଜିତିଗଲା, ବାୟା ହାରିଗଲା।
ସେଠୁ ଟିକେ ବହୁତ ଲଙ୍କା ପସନ୍ଦ ତ ଆମେ ଭାବିଲୁ ସେ ଖାଇବ, ଖାଇପାରିବ।
ସିପୁଲୁ ହାରିଗଲା। ତ ଚାଲନ୍ତୁ ଯିବା, ତାଙ୍କ ଦି ଜଣଙ୍କୁ ପନିଶମେଣ୍ଟ ଦବା ଚାଲନ୍ତୁ। ଆଚ୍ଛା, ଲଙ୍କା ଦିଅ, ଲଙ୍କା।
ଲଙ୍କା ହେଇଗଲା ଲଙ୍କା।
ଲଙ୍କା। ଆଚ୍ଛା, ନାଇଁ ନାଇଁ, ଛୋଟ ପିଲାଟା, ଗୋଟିଏ ଲଙ୍କା ଦିଅ।
ଗୋଟିଏ ଲଙ୍କା।
ଏଇ ଗୋଟେ ଲଙ୍କା ଖାଇବାକୁ ପଡିବ ଚୋବେଇ ଚୋବେଇ। ଦେଖି। ଚୋବେଇ ଚୋବେଇ।
ପାଣି ଦିଅ, ପାଣି।
ସସ୍, ସସ୍।
ପାଣି ନାହିଁ, ସବୁ ତ ହେଇଗଲା। ଟମାଟୋ ସସ୍ ଟିକେ ଖାଇଦେ, ତୋର ହେଇଗଲା, କାଇଁ ହାରୁଥିଲୁ।
ପନିଶମେଣ୍ଟଟା କେମିତି ଲାଗିଲା? ଚୋଖା। ତ ସାଙ୍ଗମାନେ, ଆଶା କରୁଛୁ ଆମେ ଦି ଜଣ କି ଆପଣ ମାନେ ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ ହେଲ୍ଦି କମ୍ପିଟିସନଟା ହେଲା ଆଜି ଦି ଜଣଙ୍କ ଭିତରେ, ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଛନ୍ତି, ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆମ ଚ୍ୟାନେଲକୁ। ଆମ ଭିଡ଼ିଓଜକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ତାକି ଆମକୁ ମାନେ ଆହୁରି ମାନେ ଭଲ ଲାଗିବ ଆପଣଙ୍କୁ ନୂଆ ନୂଆ ଭିଡ଼ିଓଜ ଆଣିଦେବା ପାଇଁ। ଭ୍ୟୁଜ୍ ଆସୁଛି ଅଳ୍ପ, ତ ଆଶା କରୁଛି ଏଥରକ ନେକ୍ସଟ ଟାଇମ୍ ଆପଣମାନେ ଆମକୁ ବହୁତ ବହୁତ ଭଲ ପାଇବା ଦେବେ। ତ ଭଲ ପାଇବା ଦିଅନ୍ତୁ, ନେକ୍ସଟକୁ ଆମେ ଏମିତି ଚେଷ୍ଟା କରିବୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଜ ଆଣିଦେବା ପାଇଁ। ବାଏ।